ତାର ଟିଫିନରେ ଦେଖନ୍ତୁ, ଟିଫିନ୍ ମୁଁ ବନେଇ ସାରିଲାଣି। ତାର ଟିଫିନରେ କହିଲା କି ମୁଁ ହେଉଛି ପାସ୍ତା ନେବି, ମୋ ପାଇଁ ପାସ୍ତା ବନା, ଏଇଟା ବନା, ସେଇଟା ବନା, ତାର ଗୋଟେ ଚଲେଇଛି। ଏଠି ସକାଳୁ ମୋର ପାସ୍ତା ବନେଇ ସାରିଲାଣି ଆଉ ତାର ଟିଫିନରେ ଭରି ଦେଉଛି ମୁଁ। ସେ ନେଇକି ସ୍କୁଲ ଯିବ। ତାର ଏଠି ଟିଫିନ୍ ପୁରା ରେଡ଼ି ହେଇଗଲାଣି ଆଉ ସେ ନେଇକି ତାର ସ୍କୁଲ ଯିବ। ଦେଖନ୍ତୁ, ସେ ତାର ସୁଜ୍ ନିଜେ ପିନ୍ଧି ଦେଉଛି। ସୁଜ୍ ନିଜେ ପିନ୍ଧିଦେବ, ନିଜେ ପୁଣି ପଲିସ୍ କରିଦେବ। ମୁଁ ଯେବେ ପଲିସ୍ ନ କରିଥିବି, ନିଜେ ନିଜେ ବସିକି ନିଜେ ବି ପଲିସ୍ କରିଦେବ ସେ। ନିଜେ ଯାଇକି ଗୋଟେ ବ୍ରସ୍ ଥୁଆ ହେଇଛି, ଦେଖିଲା ବେଳକୁ ସେଠି କ'ଣ କରୁଥିବ ସେ, ବସିକି ସେଠି ପଲିସ୍ କରୁଥିବ, ସୁ ପଲିସ୍ କରୁଥିବ, ସବୁ କାମ କରୁଛି ସେ। ଗୋଟେ ସ୍ପୁନ୍ ନେଇ ଆସେ। ସ୍କୁଲ ବ୍ୟାଗ୍ ଆଣିଲ? ହଁ, ସେଇଠି ଅଛି। ଆଉ ଗୋଟେ ଇଏଟେ ନେଇ ଆସିଲେ। ହଁ, ତ କାଳେ ମାନେ ତେଲ ଗୁଡ଼ା ସବୁ ବାହାରିକି ତା ବ୍ୟାଗ୍ ଫ୍ୟାଗ୍ ହେଇଯିବ ନା, ତ ସେଥିପାଇଁ ମୁଁ ଗୋଟେ ଜରିରେ ଟିଫିନ୍, ଏଇ ଯେଉଁ ଅଏଲ୍ ଜିନିଷ ତେଲ ଦିଏ, ଜରିରେ ଟିଫିନ୍ ହେଉଛି ପ୍ୟାକ୍ କରିଦେଇଥାଏ। ଦେଖନ୍ତୁ ଘର ପରେ କେମିତି ହେଇଛି, ସାଇଜ୍ ହେଇନି। ଅଂଶ ଗଲା ପରେ ତାପରେ ଝିଅ ଯିବ, ଝିଅ ଯାଇସାରିଲା ପରେ ମୁଁ ପୁଣି ଘର ଫର ସବୁ ସାଇଜ୍ କରିବି। ଏବେ କିଛି ବି ସାଇଜ୍ ହେଇନି। ଚାଟା ବନେଇଥିଲି, ପିଇ ସାରିଲାଣି। ଆଉ ବାକି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏବେ ସକାଳ ହେଇଗଲାଣି, କେତେ, 7ଟା ହେଇଗଲାଣି, 5ଟାରୁ ଉଠିଲାଣି। ଆଉ ଅଂଶ ଆଉ ଝିଅ ଦୁଇ ଜଣ ଯାକ ରେଡ଼ି ହେଇକି ତାଙ୍କୁ ପଠେଇ ସାରିଲାଣି। ଆଉ ତାପରେ ମୁଁ କାମ ମୋର ଏବେ ବି ସରିନି କିଛି, ମାନେ ଷ୍ଟାର୍ଟ ହେବ। ସେମାନଙ୍କୁ ଆଗ ଟିଫିନ୍ ବଗେରା କରିକି ଦେଇଦିଏ, ତାପରେ ଯାଇକି ମୁଁ ମୋର କାମଟା ଷ୍ଟାର୍ଟ କରିବି। ତ ମୁଁ ସକାଳୁ ଉଠିକିନା ପୁରା ଚା ପିଏ, ଚା ପିଇଥାଏ। ତ ଯେଉଁଦିନ ଚାଟା ମାନେ କ'ଣ କାମ କରିବା ଟାଇମ୍ରେ ହିଁ ମୁଁ ଯେତେବେଳେ ଚାଟା ପିଇଥାଏ, ମୋତେ ଲାଗିନଥାଏ କି ମୁଁ ବେଳେବେଳେ ଲାଗେ କି ଆଉ ମୋ ଚାଟା ମୁଁ ପିଇନି ଠିକ୍ସେ ବୋଧେ। ତ ଏବେ କ'ଣ କରିକି ସେମାନେ ସବୁ ଗଲା ପରେ ମୁଁ ମୋର ବସିକି ଆଗ ଟିକେ ଆରାମସେ ବସିକି ଚା ପିଇବି, ଏନ୍ଜୟ କରି କରିକି, ଚିପ୍ କରି କରିକି ଟିକେ ଟିକେ ପିଇବି। ତାପରେ ହେଉଛି ଯାଇକିନା ମୋ ସବୁ ପୁରା ମୋତେ ଫ୍ରେଶ୍ ଲାଗିବ, ତାପରେ ମୁଁ ମୋର କାମ ଷ୍ଟାର୍ଟ କରିବି। ଆଜି ତ ଥର୍ସଡେ, ବହୁତ ସାରା କାମ ଅଛି। ତ ସେମାନେ ଦୁଇ ଜଣ ଗଲେ, ତାଙ୍କୁ ଅଂଶକୁ ଖୁଆଖୁଇ କରିକିନି ତ ରେଡ଼ି କରିଦେଲି। ସେ ତାପରେ ଗଲା ଭାରି। ତାପରେ ଏବେ ମୁଁ ହେଉଛି ଯାଉଛି ମୋର ଚା ପିଇବି। ଆଉ ଆପଣମାନେ ଆସନ୍ତୁ, ଚା ପିଇବେ ମିଶିକିନା। ଚାଟା ମାନେ ସକାଳୁ ଆଉ କିଛି ଭଲ ହଉ ନ ହଉ, ଚାଟା ମାନେ ଭଲ ହେଇଥିବା ଦରକାର। ଚାଟା ଯଦି ଭଲ ହେଇଥିବ, ଦିନ ସାରା ହିଁ ଭଲରେ ଠିକ୍ଠାକ୍ କଟିଯିବ। ତ ଆଉ ମୁଁ ଏବେ ଚାଟା ପିଇଦିଏ ଜଲ୍ଦି ଜଲ୍ଦି। ଆପଣ ଯଦି ଚା ପିଇବେ ଆସନ୍ତୁ। ତାପରେ ମୁଁ ମୋର କାମ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୋର ଏବେ ରୋଷେଇ ଆସିକି ଅଧା ଅଧି ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ସାଡ଼େ ଟିକେ ମାନେ କ'ଣ କରୁଥିଲି କି କାମ ସାରିକି ଅଂଶ ଆସିଲା, ଅଂଶର ଟିକେ ବହୁତ ସାରା କାମ ଥିଲା, ତ ସେ କାମ ଗୁଡ଼ା କରୁଥିଲି। ସେଥିପାଇଁ କି ମୋର ଲେଟ୍ରେ ଆଡ଼େ ବେଳେବେଳେ ବନାଏ, ତ ସେଥିପାଇଁ ଲେଟ୍ ହେଇଗଲାଣି। ତ ଆଜି ମୁଁ ଆଉ ଏତେ କିଛି କରିନି। ତ ଆଜି ଗୋଟେ ମୁଁ ଡାଲି ବନାଉଛି, ଯେଉଁଟା ସେଇଟା ହେଲା ମୁଗ ଡାଲିଟା ବନାଉଛି। ତ ଆପଣମାନଙ୍କୁ କେମିତି ମୁଗ ଡାଲି ଲାଗେ ମୁଁ ଜାଣିନି, ତ ମୁଁ ଆଜି ମୁଗ ଡାଲି ବନାଉଛି। ତ ମୁଗ ଡାଲି, ମୁଗଟା ପ୍ରେସର୍ ଦେଇ ଦେଇଥିଲି ଆଉ ଭାତଟା ମୋର ହେଇଯାଇଥିଲା। ଭାତଟା ଏମିତି କରିକି ରଖିଦେଇଛି ଆଉ ଡାଲିଟା ହେଲା ମୁଗ ଡାଲିଟା ବନେଇଛି। ଦେଖନ୍ତୁ, ମୁଗ ଡାଲିଟା ସିଝିକି ରହିଯାଇଛି ଏମିତି। ତ ଏବେ ମୁଁ ଅଂଶଙ୍କର କାମ ସରିଯାଇଛି, ଫିର୍ ବି ତାର ପ୍ରୋଜେକ୍ଟ ବଗେରା ସରିନି। ତାକୁ ହେଉଛି ଆଉ ଟିକେ କରେଇବି ରୋଷେଇ କରି ଖାଇସାରିଲା ପରେ କରେଇବି। ଆଉ ଯେତିକି ଏବେ ଆସିଲି ଭାରି ଟିକେ ରୋଷେଇ କରିବାକୁ, କାରଣ ଇଏ ଆସିଲେ ଭୋକ ଲାଗିବ, କହିବି ଖାଇବି। ପୁଅ ବି ଖାଇଥିଲା ଲେଟ୍ରେ, ତାକୁ ମୋତେ ଭୋକ ନାହିଁ, ଆମେ ଲେଟ୍ରେ ଖାଇବୁ। ତ ସେଥିପାଇଁ ମୁଁ ଲେଟ୍ରେ ଆସିକି ରୋଷେଇ କରେ। ତ ଆଜି ଡାଲି ରସୁଣ ତାପରେ ଟିକେ ଛେଚିକି ଛେଚି ଦେଇଛି, ଟିକେ ରସୁଣ ଟିକେ ଛେଚି ଦେଇଛି। ମୁଗ ଡାଲିରେ କଞ୍ଚା ଲଙ୍କା ଆଉ ରସୁଣ ଟିକେ ଦେଲେ ବହୁତ ଭଲ ଲାଗେ, ମୋତେ ତ ଭଲ ଲାଗେ, ସେମିତି ଦିଏ। ତ ଅଂଶ ଆମର କ'ଣ କରିଛି, ଅଂଶ ଆସିକି, ମୁଁ ଏପଟେ ଭିଡ଼ିଓ ବନାଉଛି, ଅଂଶ ହେଉଛି ଦେଖ ମୋର ଭିଡ଼ିଓ ବନାଉଛି। ଅଂଶ, ତମକୁ ପଢ଼ିବାକୁ ଦେଇଥିଲି, ପାଠ ପଢ଼ିଲ ନା ତମେ? ଯାଅ ଯାଅ, ପଢ଼ିବ ଯାଅ।
ପଢ଼ିଦେଲି।
ନାଇଁ, ଆଉ ଯେତିକି ଅଛି କମ୍ପ୍ଲିଟ୍ କର ଅଂଶ। ଯାଅ, ଆଉ ଯେତିକି ଅଛି କମ୍ପ୍ଲିଟ୍ କରିବ ଯାଅ।
ନା।
କ'ଣ ପାଇଁ? ଯାଅ, ଆଉ ଯେତିକି ଅଛି ଯାଅ କମ୍ପ୍ଲିଟ୍ କରିବ ପାଠ। ନଟି ନଟି ଏମିତି ସବୁ ସମସ୍ତେ ଦେଖିବେ। ଦେଖ ଏଠି ଅଂଶ କେମିତି ନଟି ହବ, ସମସ୍ତେ ଦେଖିବେ। କହିଥିଲା ଚକୋଲେଟ୍ ଆଣିବାକୁ, ତା ପାପା ଆଣିନାହାନ୍ତି, ତ ସେ ସେଥିପାଇଁ ମନ ଦୁଃଖ କରିଛି। ତ ଆମର ତ ଫ୍ରିଜ୍ ତ ଖରାପ ହେଇଯାଇଥିଲା, କାଲି ଫ୍ରିଜ୍ ପାଇଁ ଯାଇଥିଲୁ, ନୂଆ ଫ୍ରିଜ୍ ଆସିଛି। ହେଲେ ସେମାନେ କମ୍ପାନୀ ବାଲା ଯେଉଁ ଆସନ୍ତି ନା, ସେ ଆସିନାହାନ୍ତି। ତ ସେଥିପାଇଁ ପରିବା ଗୁଡ଼ା ବାହାରେ ଯେତିକି ବି ପରିବା ଥିଲା ସେଟା ବାହାରେ ସବୁ ରହିକି ଖରାପ କେତେ କ'ଣ ହେଇଯିବ। ଅଳ୍ପ ଟିକେ ଥିଲା ଅବଶ୍ୟ, ବେଶୀ ପରିବା ନଥିଲା। ତ ଦେଖନ୍ତୁ, ମୁଁ ଡାଲିଟା ପିଆଜ ଦେଇ ଦେଇଥିଲି, ପିଆଜ ଆସି ହେଇଗଲାଣି ଆଉ ରସୁଣଟା ମୁଁ ପକେଇଦେଲି। ତ ତାପରେ ମୁଁ ଡାଲିଟା ମୋର ହେଇଯିବ ଆସିକି, ଡାଲିଟା ବଘାରି ଦେଉଛି। ଆଉ ଡାଲି ହେଇଗଲା ପରେ ଆଉ ଟିକେ ମୋର ଆଜି ଭଜା ହେବ, ସଜନା ଶାଗ ଭଜା ହେବ। ସଜନା ଶାଗରେ କଖାରୁ ଦେଇକି ଭାଜିବି। ତ ସଜନା ଶାଗରେ କଖାରୁ ଦେଇକି ଭାଜିଲେ ଭଲ ଲାଗେ। ତାପରେ।
ଆମର ଫ୍ରିଜ୍ ଯେହେତୁ ଖରାପ ହେଇଯାଇଛି, ମାଛ ଭଜା ମାଛ ଥିଲା ଆଜି ଗୁରୁବାର, ହେଲେ ହେଉଛି ପିଲାମାନଙ୍କ ପାଇଁ ସେଇଟାକୁ ଟିକେ ଫ୍ରାଏ ହେବ, କାରଣ ସେ ନଷ୍ଟ ହେବ। ଫ୍ରିଜ୍ ଯାଇକି ଚାଲୁ କଲା ବେଳକୁ, ସେମାନେ ଆସିଲା ବେଳକୁ ଆଉ 2, 3, 4 ଘଣ୍ଟା ଲାଗିବ ନା। ତ ସେଥିପାଇଁକି ଏଇଟା ଟିକେ ଡାଲିଟା ଟିକେ ଫୁଟିଯାଉ, ତାପରେ ସେମାନେ। ଅଂଶ ଜମା କଥା ମାନୁନି। ଯେହେତୁ ମୁଁ ସେଠୁ ଉଠିକିନା ଆସିବି, ମାନେ ସେ ଉଠିକି ପଳେଇ ଆସିବ। ସେଠି ଏଠି ବେଡ଼୍ ଉପରେ କିଛି ନାହିଁ, ଉଠିକିନା ପଳେଇଲାଣି। ହଁ, ଦେଖନ୍ତୁ, କଖାରୁଟା ଆସିକିରି ହେଇଗଲାଣି। ମୋର କଖାରୁ ହେଇଗଲା ଆଉ ଡାଲିଟା ବି ମୋର ବନିଗଲା। କଖାରୁ ହେଲା ବେଳକୁ କଖାରୁ ସଜନା ଶାଗ ପଡ଼ିବ। ଶାଗଟା ଏଇଠି କାଟିକି ରଖିଦେଇଛି, ତ ମୁଁ ପକେଇଦେଲି ଶାଗଟା। ତ ଶାଗଟା ପକେଇ ଦେଇକି ଗୋଳେଇ ଦେଉଛି ଟିକେ। ଆଉ ଟିକେ ଟାଇମ୍ ପରେ ଲାଗିବ, ଟିକେ ଟାଇମ୍ ପରେ ହେଇଯିବ ସଜନା ଶାଗ ଆଉ କଖାରୁ। ସଜନା ଶାଗ ସହିତ ମୁଗ ଦେଇକି ବି ଭାଜିଲେ କି ନଡ଼ିଆ ଦେଇକି ଭାଜିଲେ ବି ଭଲ ଲାଗେ। ତ ସେଥିପାଇଁ ବି ମୋର ଆସିକି ହେଇଯିବ ଶାଗ ଏଇଟା। ଆଉ ଟିକେ ଖାଲି ଲୁଣ ପଡ଼ିବ। ସେଥିରେ ଲୁଣ ପଡ଼ିଥିଲା, ଏଥିରେ ଲୁଣ ପଡ଼ିନି, ତ ଲୁଣ ଟିକେ ଖାଲି ପଡ଼ିବ। ଲୁଣ କୁହନ୍ତି କି କାଚ ପାତ୍ରରେ ଲୁଣ ରଖିଲେ ଭଲ। ଆଉ ତା ଦେହରେ ମା ଆଉ ଶାଶୁରିଆ କୁହନ୍ତି କି ଲୁଣ ରଖିବ କାଚ ପାତ୍ରରେ, ଆଉ ଟିକେ ଇଏ ପକେଇଦେବ, କ'ଣ କି ଲବଙ୍ଗ। ଦେଖୁନାହାନ୍ତି, ଲବଙ୍ଗ ପକେଇଛି, ଲବଙ୍ଗ ପଡ଼ିଛି ତା ଦେହରେ। ଲବଙ୍ଗ ଦୁଇ ଚାରିଟା ପକେଇଦେବ ତ କ'ଣ ଭଲ ବୋଲି। ତ ସେଥିପାଇଁକି ଦେଖନ୍ତୁ, ମୋର ଆସି ଶାଗ ଆଉ ଟିକେ ଟାଇମ୍ ଲାଗିବ, ଶାଗ ହେଇଯିବ ଆସିକି। ଆଉ ଡାଲି ହେଇଯାଇଛି, ଭାତ ବି ହେଇଗଲାଣି। ଲଞ୍ଚ ପାଇଁ ଏବେ ପୁରାପୁରି ରେଡ଼ି। ଆଉ ସେମାନଙ୍କର ଏଇଟା ମୁଁ ତ ଲାଗୁନି, ସେଥିରେ ଲାଗିଲେ ମୋର ହାତ ଧୋଇବାକୁ ପଡ଼ିବ। ଆସିକି ହେଇଗଲାଣି, ସିମ୍ କରିଦେଇଛି। ମାଛଟା ଆସିକି ହେଇଗଲାଣି। ତ ଆମେ ଆଉ ଟିକେ ଗଲେ ଅଂଶର କାମ ସାରିକିନି। ଅଂଶ ଖାଲି ଏଠି ସେଠି ଏଠି ସେଠି। ଅଂଶ, କ'ଣ କରୁଛ ତମେ? କ'ଣ ପାଇଁ ଖେଳୁଛ? ଖାଲି ଏନି ଟାଇମ୍ ସେ ଖେଳିବାରେ ବ୍ୟସ୍ତ, ଏନି ଟାଇମ୍ ଖେଳିବାରେ ବ୍ୟସ୍ତ। ଆଉ ଖାଇବନି? ଖାଇବ? ଆଉ ପାଠ କିଏ ପଢ଼ିବ? ମୁଁ ପାଠ ପଢ଼ିବି। ସେ କୁଆଡ଼େ ଖାଲି ଖାଇବ, ଖେଳିବ ଆଉ ଶୋଇବ। ଆଉ ଠିକ୍ ଅଛି।
ପାଠ ବି ପଢ଼େ।
ପାଠ ବି ପଢ଼େ। ଆଚ୍ଛା, ଠିକ୍ ଅଛି। ଆଉ ନଟି କିଏ ହୁଏ? ନଟି ମୁଁ ନା ତମେ ହୁଅ?
ଦିଦି ହୁଏ।
ଦିଦି ହୁଏ। ଏଟା ଆମର ଫ୍ରିଜ୍ଟା ଖରାପ ହେଇଛି, ପରିବା ଗୁଡ଼ା ବାହାରେ ରହିଥିଲା। ଦେଖ, କେତେ ଗୁଡ଼ା ପରିବା ସବୁ ଖରାପ ହେଇଗଲାଣି। ଏଗୁଡ଼ା କ'ଣ କୁନ୍ଦୁରି ଫୁନ୍ଦୁରି ସବୁ ଖରାପ ହେଲାଣି, କଖାରୁ, ଲେମ୍ବୁ ସବୁ ଯାକ ଖରାପ ହେଇଗଲାଣି। ଫ୍ରିଜ୍ଟା। ଆଜ୍ଞା, ଖାଇବ? ପଟ୍ଟନାୟକ ବାବୁ ଆସିଲାଣି, ଭୋକ ଲାଗିଲାଣି, ଶୀଘ୍ର ଶୀଘ୍ର ଖାଇବାକୁ କର। ଭିଡ଼ିଓ ପଛରେ ବନେଇବୁ, ଖାଇବା ଆଗ ମୋତେ ଦେଇଦେ, ତାପରେ ଯାହା କରୁଛୁ କରେ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ହେଉଛି ସନ୍ଧ୍ୟାର ବ୍ଲଗ୍ ଆପଣଙ୍କୁ ସେୟାର କରୁଛି। ଏଇଟା ମୁଁ ପଠଉଛି।